ଏକ୍ସପର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଲାଷ୍ଟ କ୍ଲାସ୍ରେ ଆମେ ୱାସିଂଟନ୍ ଡିସି, ୟୁଏସ୍ଏରେ ଥିବା ସମସ୍ତ ୟୁଏନ୍ ଏଜେନ୍ସି ଉପରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ ସୁଇଜରଲ୍ୟାଣ୍ଡର ଜେନିଭାଠାରେ ଥିବା ଯେଉଁ ୟୁଏନ୍ ଏଜେନ୍ସି ଗୁଡ଼ିକ ଅଛି, ତାର ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡର ଜେନିଭାରେ ଅଛି, ସେଗୁଡ଼ିକୁ ମନେ ରଖିବା ଆଉ ଗୋଟେ ଆମେଜିଂ ଟ୍ରିକ୍ ଆପ୍ଲାଏ କରିକି। ତାହେଲେ ବର୍ତ୍ତମାନ ଆସନ୍ତୁ ଦେଖିବା ସେ ଆମେଜିଂ ଟ୍ରିକ୍ଟି ଏବଂ ମନେ ରଖିବା ସମସ୍ତ ୟୁଏନ୍ ଏଜେନ୍ସି ଯେଉଁଗୁଡ଼ାକ ଅଛି ଜେନିଭାରେ। ଟ୍ରିକ୍ଟା ହେଉଛି ଏମିତି: ଜେନିଭାରେ ମେଟିଓର ଖସିବାରୁ ରିଫ୍ୟୁଜି ଲେବରମାନଙ୍କର ହେଲ୍ଥ ଖରାପ ହେଲା। ତେଣୁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ନ ହେବାରୁ ଟ୍ରେଡ଼ରେ ଡେଭଲପମେଣ୍ଟ ହେଲା ନାହିଁ। ତେଣୁ ସେମାନେ ଟେଲିକମ୍ୟୁନିକେସନ୍ କଲେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନକୁ। ତ ଆଉ ଟିକେ ଏଇ ଟ୍ରିକ୍ଟିକୁ ଆଉ ଥରେ ଦେଖିବା। ଜେନିଭା ହେଉଛି ସୁଇଜରଲ୍ୟାଣ୍ଡର ଗୋଟେ ସିଟି, ଯେଉଁଠିକି ଆମର ଅଛି ୟୁଏନ୍ ର ଆଠଟି ଏଜେନ୍ସି ଅଛି ଏବଂ ତାର ହେଡ଼କ୍ୱାର୍ଟର ଅଛି। ତ ସେଇଠି ଜେନେଭାରେ ମେଟିଓର ଖସିଲା। ମେଟିଓର ଆପଣ ଜାଣିଛନ୍ତି, ଉଲ୍କାପିଣ୍ଡ ଯେଉଁଟାକୁ ଆମେ କହୁଛେ। ମେଟିଓର ଖସିଲା, ଗୋଟେ ହେଭେନଲି ବଡି ଯେଉଁଟାକି ହାର୍ମଫୁଲ୍। ତ ସେଠି ମେଟିଓର ଖସିବାରୁ ଯେଉଁ ରିଫ୍ୟୁଜି ଲେବର ଥିଲେ, ସେମାନଙ୍କର ହେଲ୍ଥ ଖରାପ ହେଲା, ମାନେ ହେଲ୍ଥ ଉପରେ ବ୍ୟାଡ଼ ଇମ୍ପାକ୍ଟ ପଡ଼ିଲା। ତେଣୁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଲାନି। ଯେହେତୁ ସେମାନେ ଗୋଟେ ଲେବରମାନଙ୍କର ମାନେ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି ଗୋଟେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ। ତେଣୁ ଯେହେତୁ ସେମାନଙ୍କର ସବୁ ଦେହ ଖରାପ ହେଲା, ତେଣୁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହ୍ୟାମ୍ପର ହେଲା, ଯାହାଫଳରେ କି ଟ୍ରେଡ୍ ମଧ୍ୟ ହ୍ୟାମ୍ପର ହେଲା, ମାନେ ଟ୍ରେଡ୍ରେ ଡେଭଲପମେଣ୍ଟ ହେଲା ନାହିଁ। ତେଣୁ ସେମାନେ କ'ଣ କଲେ ନା ଆର ଗୋଟେ ପ୍ରିକସନ୍ ପାଇଁ ସେମାନେ କ'ଣ କଲେ ନା ଟେଲିକମ୍ୟୁନିକେସନ୍ କଲେ, ଯେଉଁଟାକି ଆମର ୱାର୍ଲଡର ଟ୍ରେଡ୍ର ଯେଉଁଟା ଆପେକ୍ସ ବଡି, ଯେଉଁଟା ଏହା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ସେଠିକୁ ସେମାନେ ଟେଲିକମ୍ୟୁନିକେସନ୍ କଲେ। ତ ଏଇଟା ହେଉଛି ଟ୍ରିକ୍ଟା। ତେଣୁ ଏଇଟାକୁ ଆପଣ ମନେ ରଖିଦେବେ ଯଦି, ମନେ ରଖିବା କିଛି ମାନେ ଏତେ ଡିଫିକଲ୍ଟ ହେବନି। ଚାରି ପାଞ୍ଚ ଥର ପଢ଼ିଲେ ଆପଣ ମନେ ରଖିପାରିବେ ଆରାମସେ। ଏବଂ ଏକ୍ଜାମ୍ ପୂର୍ବରୁ ଆପଣ ଥରେ ଓଭରଲୁକ୍ କରିଗଲେ ସବୁ ଯେତେ ବି ଅଛି ଆମର ଆଠଟି ୟୁଏନ୍ ଏଜେନ୍ସି ଯେଉଁ ଅଛି ଜେନେଭାରେ, ସବୁ ଆପଣ ଆରାମସେ କରିପାରିବେ। ତ ଟ୍ରିକ୍ଟି ହେଉଛି ଏତିକି। ତ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ଆମେ କିୱାର୍ଡ଼ ଗୁଡ଼ିକ ୟୁଜ୍ କରିଛେ ଏଇ ଟ୍ରିକ୍ରେ, ତାର କାହା ପାଇଁ ଏଇଟା ଷ୍ଟାଣ୍ଡ କରୁଛି, ସେଇଟାକୁ ଆମେ ଟିକେ ଡିସ୍କସନ୍ କରିବା। ତ ଜେନିଭା ଯେଉଁଟାକି ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ବର୍ତ୍ତମାନ ଆମେ ଯିବା ଟ୍ରିକ୍ରେ ଯେଉଁ କିୱାର୍ଡ଼ ଅଛି, କାହା ପାଇଁ ୟୁଜ୍ ହେଇଛି। ପ୍ରଥମ ୱାର୍ଡ଼ ହେଲା ଆମର ଜେନିଭା। ଜେନିଭାଟା ହେଉଛି ସିଟି, ଯେଉଁଠିକି ଅଛି ଆମର ଏଇ ଆଠଟି ୟୁଏନ୍ ଏଜେନ୍ସି ଅଛି। ତ ପ୍ରଥମ ୱାର୍ଡ଼ ଆମେ ୟୁଜ୍ କରିଛେ ମେଟିଓର। ମେଟିଓର ହେଲା, ମେଟିଓରରୁ ଆସିଯିବ ୱାର୍ଲଡ ମେଟିଓରୋଲୋଜିକାଲ ଅର୍ଗାନାଇଜେସନ୍, ଯେଉଁଟାକୁ ଆମେ ପ୍ରିସାଇଜଲି କହୁଛେ WMO। ତାହେଲେ ମେଟିଓର ପାଇଁ କ'ଣ ରହିଲା? World Meteorological Organization, WMO। Next ଆମର ଆସିଲା refugee word. Refugee word use କରିଛେ। ତେଣୁ ରିଫ୍ୟୁଜି ୱାର୍ଡ଼ ପାଇଁ ଆମର ରିଫ୍ୟୁଜି ହେଲା United Nations High Commissioner for Refugees, ଯେଉଁଟାକୁ ଆମେ କହୁଛେ ପ୍ରିସାଇଜଲି UNHCR। ତାହେଲେ ରିଫ୍ୟୁଜି ପାଇଁ ହେଲା କ'ଣ? United Nations High Commissioner for Refugees, UNHCR। ଆପଣମାନଙ୍କୁ ବି ଫୁଲ୍ ଫର୍ମ ବି ମନେ ରଖିବା କିଛି ଆବଶ୍ୟକ ନାହିଁ, କାରଣ ଏଇ କିୱାର୍ଡ଼ଟି ଆପଣ ପାଇଗଲେ ଆପଣ ଆରାମରେ କୋଶ୍ଚିନ୍ର ଆନ୍ସର୍ କରିପାରିବେ। ତ ନେକ୍ସଟ ଆମର ୱାର୍ଡ଼ ଆମେ ୟୁଜ୍ କରିଛେ ଲେବର। ଲେବର ତ ଲେବର ପାଇଁ ଆମର ଲେବର କିୱାର୍ଡ଼ ପାଇଁ ଆମର କ'ଣ ହେବା ଉଚିତ? International labour organisation, ILO। ତ ଲେବର ପାଇଁ ହେଲା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍, ILO। ଆଚ୍ଛା, ନେକ୍ସଟ ଆମର ଆମେ ୟୁଜ୍ କରିଛେ ୱାର୍ଡ଼ ହେଲ୍ଥ। ହେଲ୍ଥ ତ ଆପଣମାନେ ଜାଣିଥିବେ, ପଢ଼ିଥିବେ ବି। ହେଲ୍ଥ ହେଲା, ହେଲ୍ଥ ପାଇଁ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, WHO। ହେଲେ ହେଲ୍ଥ ପାଇଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଗୋଟିଏ ୱାର୍ଡ଼ ହିଁ ସଫିସିଏଣ୍ଟ। ଯେଉଁ କି ୱାର୍ଡ଼ଟା ଆମେ ନେଇଛେ, ସେଇଟା ହିଁ ସଫିସିଏଣ୍ଟ ଆପଣମାନଙ୍କୁ ମାନେ ତାର ହେଡ଼କ୍ୱାର୍ଟର ମାନେ ନିର୍ଣ୍ଣୟ କରିବା ପାଇଁ ସଫିସିଏଣ୍ଟ। କିନ୍ତୁ ଆପଣଙ୍କୁ ଏଇ ଯେଉଁ ଛୋଟିଆ ଟ୍ରିକ୍ଟେ ମୁଁ ବନେଇଛି, ସେଇଟାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଏବଂ ଏଇଟା ଆପଣ ଚାରି ପାଞ୍ଚ ଥର ମନେ ରଖିଲେ ମଧ୍ୟ ଆରାମରେ କରିପାରିବେ। ତାହେଲେ ହେଲ୍ଥ ୱାର୍ଡ଼ ଯେଉଁ ଆମେ ନେଇଛେ କିୱାର୍ଡ଼, ତାର ଦେଖିଲେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯେଉଁଟା କୁହାହେଉଛି WHO। Next ହେଉଛି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ। ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ ତାର ଆମେ କ'ଣ ଯେଉଁ କିୱାର୍ଡ଼ ନେଇଛେ, ତାର ଫୁଲ୍ ଡେସ୍କ୍ରିପସନ୍ଟା କ'ଣ ନା United Nations Industrial Development Organization, ଯେଉଁଟା କହୁଛେ ଆମେ UNIDO, UNIDO। Industrial development ପାଇଁ ଆମେ ନେଲେ United Nations Industrial Development Organization, UNIDO, UNIDO। Next ଆମେ ନେଇଛେ ଟ୍ରେଡ୍ରେ ଡେଭଲପମେଣ୍ଟ, ଯେଉଁଟାକି ଆମେ କ'ଣ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ନହେବାରୁ ଟ୍ରେଡ୍ରେ ଡେଭଲପମେଣ୍ଟ ହେଲାନି। ଏସବୁର ମୂଳ କାରଣ ଥିଲା କ'ଣ? ରିଫ୍ୟୁଜି ଲେବର ମାନଙ୍କର ହେଲ୍ଥ ଖରାପ ହେବା। ଏବଂ ରିଫ୍ୟୁଜି ଲେବର ମାନଙ୍କର ହେଲ୍ଥ ଖରାପ ହେବାର ମୁଖ୍ୟ କାରଣ ହେଉଛି ମେଟିଓର ଖସିବା। ତ ଆମେ ବର୍ତ୍ତମାନ ଦେଖିବା ଟ୍ରେଡ୍ରେ ଡେଭଲପମେଣ୍ଟ। ଟ୍ରେଡ୍ରେ ଡେଭଲପମେଣ୍ଟ ଯେଉଁ କିୱାର୍ଡ଼ଟି ଆମେ ନେଇଛେ, ତାହେଲେ ସେଇଟା କ'ଣ ନା United Nations Conference on Trade and Development। Trade and ଡେଭଲପମେଣ୍ଟଟା ଆମର ଏଇଠି ଅଛି। ତେଣୁ ଆପଣ ମନେ ରଖିବାରେ କିଛି ଅସୁବିଧା ହେବ ନାହିଁ। କେବଳ ମନେ ରଖିବା ଦରକାର କେଉଁଟା? ସେ ଟ୍ରିକ୍ଟା ମନେ ରଖିବା ଦରକାର। ତାହେଲେ ଯେଉଁଟାକୁ ଆମର ପ୍ରିସାଇଜଲି ଆମେ କ'ଣ କହୁଛେ? UNCTAD, UNCTAD, United Nations Conference on Trade and Development, UNCTAD। ତାହେଲେ ଟ୍ରେଡ୍ ଆଣ୍ଡ ଡେଭଲପମେଣ୍ଟ ପାଇଁ ତାର ଏକ୍ସପାଣ୍ଡେଡ୍ ଫର୍ମଟା ହେଉଛି ଏଇଟା, United Nations Conference on Trade and Development, UNCTAD। Next word ଆମେ ନେଇଛେ କିୱାର୍ଡ଼ ଟେଲିକମ୍ୟୁନିକେସନ୍ ଆମେ ନେଇଛେ। ତେଣୁ ସେମାନେ କ'ଣ କରିଥିଲେ? ଟେଲିକମ୍ୟୁନିକେସନ୍ କରିଥିଲେ। ଟେଲିକମ୍ୟୁନିକେସନ୍ ପାଇଁ କ'ଣ? ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ୍ ୟୁନିୟନ। ବାସ୍, ଏଥିରେ କିଛି ଏତେ ଚିନ୍ତା କରିବାର ନାହିଁ। ଏଇଟା ଯେଉଁଟାକୁ ଆମେ କହୁଛେ କ'ଣ, ପ୍ରିସାଇଜଲି କହୁଛେ ITU, International Telecommunication Union। ତାହେଲେ ସେମାନେ ଟେଲିକମ୍ୟୁନିକେସନ୍ କରିଥିଲେ କାହା ପାଖକୁ? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନକୁ। ଏଇଟା ଅଲରେଡ଼ି ଫୁଲ୍ ଫର୍ମରେ ଅଛି, ତେଣୁ ଏକ୍ସପାଣ୍ଡେଡ଼ ଫର୍ମରେ ଅଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଯେଉଁଟାକୁ ଆମେ ପ୍ରିସାଇଜଲି କହୁଛେ WTO, World Trade Organization। ଠିକ୍ ଅଛି। ବର୍ତ୍ତମାନ ଏତିକି ଥିଲା ଆମର UN agency, ଯେଉଁଗୁଡ଼ିକ ସବୁ ଜେନିଭାରେ ତାର ହେଡ଼କ୍ୱାର୍ଟର ଅଛି, ଯେଉଁଟାକି ଆମର ହେଉଛି WMO, World Meteorological Organization, ଯେଉଁଠି ପ୍ରଥମେ କ'ଣ ହେଲା? ମେଟିଓର ଖସିଲା। ତାପରେ କ'ଣ ହେଲା? ରିଫ୍ୟୁଜି ଲେବର ମାନଙ୍କର ଖରାପ ହେଲା ଦେହ। ତେଣୁ UNHCR, United Nations High Commissioner for Refugees, refugee ମାନଙ୍କର ହେଲ୍ଥ ଖରାପ ହେଲା। ତେଣୁ ହେଲ୍ଥରୁ ଲେବରରୁ ଆସିଗଲା କ'ଣ? ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍, ILO। ତାପରେ ହେଲ୍ଥ ଖରାପ ହେଲା, ହେଲ୍ଥରୁ ଆସିଗଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, WHO। Health ଖରାପ ହେବା ଫଳରେ କ'ଣ ହେଲା ନା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଲାନି। ତେଣୁ United Nations Industrial Development Organization, UNIDO। Industrial development ନ ହେବାରୁ କ'ଣ ହେଲା? ଟ୍ରେଡ୍ଟା ବାଧାପ୍ରାପ୍ତ ହେଇଥିଲା, ତେଣୁ ଟ୍ରେଡ୍ରେ ବି ଡେଭଲପମେଣ୍ଟ ହେଲାନି। ତେଣୁ United Nations Conference on Trade and Development, UNCTAD। ତେଣୁ ଯେତେବେଳେ ଟ୍ରେଡ୍ରେ ଡେଭଲପମେଣ୍ଟ ନହେଲା, ତେଣୁ ସେମାନେ କ'ଣ କଲେ? ଟେଲିକମ୍ୟୁନିକେସନ୍ କରିଥିଲେ। ତେଣୁ ଟେଲିକମ୍ୟୁନିକେସନ୍ ହେଲା ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ୍ ୟୁନିୟନ, ITU। ତାହେଲେ ଟେଲିକମ୍ୟୁନିକେସନ୍ କାହା ପାଖକୁ କଲେ? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନକୁ କଲେ। ତ ଆଜିର ଭିଡ଼ିଓଟା ଏତିକିରେ ସମାପ୍ତ ହେଲା। ନେକ୍ସଟ ଭିଡ଼ିଓକୁ ଆମେ ଦେଖିବା ଆମର ଯେଉଁଟା ପାର୍ଟ 3 ହେବ UN ଏଜେନ୍ସିର, ସେଇଠି ଆମର ଫାଇନାଲ୍ ସବୁ ଏଜେନ୍ସି ଗୁଡ଼ାକ ଆମେ କମ୍ପ୍ଲିଟ୍ କରିବା। ଆଜି ଭିଡ଼ିଓକୁ ଏଇଠି ରଖିବା। Thank you. ଜୟ ଜଗନ୍ନାଥ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ।